ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଡାଲ ପୁରୀର ରେସିପି ସେୟାର କରିବି। ଏହା ବନେଇବା ବହୁତ ଇଜି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ବନେଇବା।
ଫ୍ରେଣ୍ଡସ୍, ଡାଲ ପୁରୀ ବନେଇବା ପାଇଁ ଆଗେ ଆମେ ଷ୍ଟଫିଂ ବନେଇ ନେବା। ତ ସେଥିପାଇଁ ଏଇଠି ବୁଟ ଡାଲି ନେଇଛି। ଏଠି 150 ଗ୍ରାମ ବୁଟ ଡାଲି ଅଛି। ମୁଁ 3ରୁ 4 ଘଣ୍ଟା ଏହାକୁ ଭିଜେଇକି ରଖିଦେଇଥିଲି। ଆଉ ଅଛି ସ୍ୱାଦ ଅନୁସାରେ ଲୁଣ, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ଆଉ ଅଛି ଏଠି 1 ଚାମଚ ଅଦା ଅଛି। ଆପଣମାନେ ଚାହିଁଲେ ରସୁଣ ପେଷ୍ଟ ବି ଦେଇପାରିବେ। ମୁଁ ଏଇଠି ଖାଲି ଅଦାର ପେଷ୍ଟ ଦେଉଛି। ତ ଅଦାକୁ ଆମେ ଏଇ ମସଲା ଭିତରେ ଦେଇକି ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଅଳ୍ପ ପାଣି ଦେଇକି ଭଲସେ ମିଶାଇ ନେବା। ଚାଲନ୍ତୁ ବନେଇବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏ ଭିତରେ ଆମେ ସୋରିଷ ତେଲକୁ ଦେଇଦେବା। ଆପଣମାନେ ସୋରିଷ ତେଲରେ କରିବେ। ତ ତେଲ ଗରମ ହେଇ ଆସିଲାଣି। 1 ଚାମଚ ଜିରାକୁ ଦେଇଦେଉଛି। ଜିରା ଭଲସେ ଫୁଟି ଗଲା ପରେ ଆମେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଯେଉଁ ପେଷ୍ଟକୁ ବନେଇକି ରଖିଦେଇଥିଲି ଏହାକୁ ପକାଇଦେବା। ଭଲ ଭାବରେ ମସଲାକୁ ଭାଜି ନେବା। ସେଠି ଦେଖନ୍ତୁ, ମସଲା ଭାଜି ହେଇ ଆସିଲାଣି। ତ ୟା ଭିତରେ ସିଝା ଭିଜେଇଥିଲି ଯେଉଁ ଡାଲିକୁ, ତାକୁ ୟା ଭିତରେ ମୁଁ ଦେଇଦେଉଛି। ଦେଇକି ଭଲ ଭାବରେ ମିଶାଇ ନେଉଛି। ତ ଏବେ ଆମେ ୟା ଭିତରେ ପାଣି ଦେଇଦେବା। ପାଣିକୁ ଦେଇକି ଆମେ ଡାଲିଟାକୁ ଭଲ ଭାବରେ ସିଝେଇ ନେବା। ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି ଏହାକୁ କରିପାରିବେ। ମୁଁ ସେପଟେ ଡାଲି ସିଝେଇବାକୁ ବସେଇ ଦେଇଛି। ମୁଁ ଏବେ ଅଟାର do ବନେଇ ନେବି ପୁରୀ ପାଇଁ। ତ ସେଥିପାଇଁ ମୁଁ ଏଠି ଅଟା ନେଇଛି। ଆପଣମାନେ ଚାହିଁଲେ ମଇଦାକୁ ବି ୟୁଜ୍ କରିପାରିବେ। ଏଥିରେ ଅଳ୍ପ ଟିକେ ଲୁଣ ଆଉ କିଛି ରିଫାଇନ୍ ତେଲକୁ ପକାଇ ଦେଉଛି। ଭଲ ଭାବରେ ଟିକେ ମିଶାଇ ନେବା। ଆପଣମାନେ ତେଲ ଜାଗାରେ ଘିଅକୁ ବି ଦେଇପାରିବେ। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ତେଲ ଦେଇକି ମିଶାଇ ନେବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ସଫ୍ଟ ଡୋଟେ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଅଟାର ଡୋକୁ କରିନେଲି। ଅଟା ଉପରେ ଟିକେ ତେଲ କିମ୍ବା ଘିଅ ଏମିତି ଲଗେଇକି 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତ ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଆଉ ଯେତିକି ପାଣି ଅଛି ଏହାକୁ ବି ଶୁଖେଇଦେବା।
ଡାଲି ଦେଖନ୍ତୁ, ଡାଲି ଆମର ଏପରି ଭାବରେ ଡାଲି ସିଝିବା ଦରକାର, ବେଶୀ ସିଝେଇବେନି। ତ ଦେଖିପାରୁଥିବେ ସବୁ ପାଣି ଭଲ ଭାବରେ ଶୁଖିଯାଇଛି। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଗୋଟେ ମିକ୍ସିଂ ଜାର୍ ନେଇ ନେଇଛି, ଏହା ଭିତରେ ସବୁକୁ ଦେଇନେବା। ଏହାକୁ ପୁରା ପ୍ଲେନ୍ କରିବେନି, ଦରଦରିଆ କରିକି ଏହାକୁ ବ୍ଲେଣ୍ଡ କରିନେବେ। ଡାଲିକୁ ମୁଁ ଏମିତି ଦରଦରା କରିକି ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ପୁରୀ ବେଲିବା। ତ ପୁରୀ ପାଇଁ ଛୋଟ ବଲ୍ ବନେଇ ନେବା। ମଝିରେ ଏମିତି ହୋଲ୍ କରିନେବା, ଯେମିତି ମଣ୍ଡା ପିଠା ବନାନ୍ତି। ଦେଖନ୍ତୁ, ଏପରି ଭାବରେ ହୋଲ୍ କରିନେବେ। ତେବେ ପୁରକୁ ଦେଇଦେବା ୟା ଭିତରେ। ଯେତିକି ଦରକାର ପୁର ସେତିକି ଦେବେ, ଅଧିକ ଦେବେନି, ନହେଲେ ଫାଟିଯିବ। ସେମିତି ଆଗରୁ ବନେଇକି ରଖିଦେବେ। ଆଉ ଗୋଟେ ମୁଁ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ତେବେ ଏହାକୁ ବେଲି ନେବା। ଏହା ଉପରେ ଅଳ୍ପ ଟିକେ ଅଟା ଦେଇକି ଏହାକୁ ବେଲି ନେବା। ଏହାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଏମିତି ଥିବ, ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି। ସବୁକୁ ଭାଜି ନେବା। ଦେଖନ୍ତୁ, ତେଲ ଆଗରୁ ମୁଁ ଗରମ ବସେଇ ଦେଇଥିଲି। ସବୁ ପୁରୀକୁ ମୁଁ ଏଇଠି ବେଲି ନେଇଛି। ତେଲ ବି ଆମର ଗରମ ହେଇଗଲାଣି। ଏବେ ଏହା ଭିତରେ ଗୋଟେ ଗୋଟେ କରିକି ସବୁ ପୁରୀକୁ ଆମେ ଭାଜି ନେବା। ଦେଖନ୍ତୁ କେମିତି ପୁରୀ ଗୁଡ଼ାକୁ ଫୁଲି ଯାଉଛି। ତ ଦେଖନ୍ତୁ, ଲାଲ ଲାଲ କରିକି ପୁରୀ ଗୁଡ଼ାକୁ ମୁଁ ଏମିତି ଭାଜି ନେବି।
ଗୋଟେ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ତ ଏହିପରି ଭାବରେ ମୁଁ ବାକି ପୁରୀକୁ ଭାଜି ନେବି। ତ ଏଠି ଦେଖନ୍ତୁ, ଗରମା ଗରମ ଡାଲ ପୁରୀ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ମୋତେ ଜଣେଇବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।